ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଲେ ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲ୍ରେ ଶପଥ ପାଠ କରାଇଲେ ପ୍ରଧାନ ବିଚାରପତି। ଦାୟିତ୍ୱ ଗ୍ରହଣ ପରେ ରାଷ୍ଟ୍ରପତି ଭବନରେ ଦିଆଗଲା ତୋପ ସଲାମି। ଶପଥ ପରେ ମହାମହିମଙ୍କ ସମ୍ବୋଧନ। ଆଜାଦୀ କା ଅମୃତ ମହୋତ୍ସବରେ ନୂଆ ଦାୟିତ୍ୱ ମୋ ପାଇଁ ବଡ଼ ସୌଭାଗ୍ୟ। ଯୁବବର୍ଗ ଏବଂ ମହିଳାଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେବା ପ୍ରଥମ କର୍ତ୍ତବ୍ୟ। ଅଭିଭାଷଣରେ ଗାଇଲେ ଭୀମ ଭୋଇଙ୍କ କହିବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପାରମ୍ପରିକ ବିଦାୟୀ। ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ବିଦାୟୀ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର। ରାମନାଥ କୋବିନ୍ଦଙ୍କ ନୂଆ ଠିକଣା ଦିଲ୍ଲୀର 12 ଜନପଥ। ଓଡ଼ିଶା ପାଇଁ ଗର୍ବ ଓ ଗୌରବର ଦିନ। ଶପଥ ସମାରୋହରେ ଭାଗ ନେଇ ଅତ୍ୟନ୍ତ ଗର୍ବ ଏବଂ ସମ୍ମାନିତ ଅନୁଭବ କରିଥିବା କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁ ମାଟି ରାଇରଙ୍ଗପୁର ଉପରବେଡ଼ା ଏବଂ ପାହାଡ଼ପୁରରେ ନାଚ ଗୀତର ଆସର। ଦମନ ଫିଲ୍ମ ପ୍ରମୋସନରେ ଯୋଗ ଦେଲେ ନାହିଁ ବାବୁଶାନ। ପ୍ରକୃତି ମିଶ୍ରଙ୍କୁ ଯିବାକୁ ପ୍ରଯୋଜକ ମନା କରିବା ପରେ ଗଲେ ନାହିଁ ବାବୁଶାନ। ପ୍ରକୃତି ଆଜି ଓଡ଼ିଶା ଫେରିବା ସମ୍ଭାବନା। ଦୁଇ ଜଣଙ୍କୁ ହାଜର ହେବା ପାଇଁ ଜାରି ହୋଇଛି ନୋଟିସ୍। ରାଜ୍ୟରେ ପ୍ରତିଷ୍ଠା ହେବ 12ଟି ନୂଆ ଇସ୍ପାତ କାରଖାନା। ସୁନ୍ଦରଗଡ଼ରେ ସର୍ବାଧିକ 3ଟି ଏବଂ ଯାଜପୁରରେ 2ଟି। ରାଜ୍ୟରେ ଏବେ ଅଛି 51ଟି ଇସ୍ପାତ କାରଖାନା। ସରକାରୀ ସମ୍ପତ୍ତିକୁ ଘରୋଇ କମ୍ପାନୀ ଜବତ କଲା। ସରକାର ଗଣିବେ 100 କୋଟି ତଣ୍ଡ। ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ବିଧାନସଭାରେ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଗୃହ କାର୍ଯ୍ୟ ଅଚଳ। ହୀରାକୁଦ କେନାଲରେ 20 ଫୁଟର ଘାଇ। ସୁବର୍ଣ୍ଣପୁର ମେଘଲା ପଞ୍ଚାୟତ ସାହାଜବାହାଲ ଗାଁ ନିକଟରେ ଘାଇ। ଶହ ଶହ ଏକର ଜମି ଜଳମଗ୍ନ।